ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର 10-12 ଦିନ ହେଲାଣି ଦେହ ଟୋଟାଲି ଭଲ ନଥିଲା। ସିରିୟସଲି ପୁରା ମାନେ ହାଲତ ପୁରା ଖରାପ ଥିଲା। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ନା କାହାରି କଲ୍ର ରିପ୍ଲାଏ ଦେଇପାରୁଥିଲି ଠିକ୍ସେ, ନା କାହାର ମେସେଜ୍ ରିପ୍ଲାଏ ଦେଇପାରୁଥିଲି। ତ I am sorry for that, କାହିଁକିନା ଦେହ ସତରେ ବହୁତ ହି ଖରାପ ଥିଲା। ଏବଂ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ପ୍ଲିଜ୍ ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ and thank you for your support. ଆପଣମାନଙ୍କ ପାଇଁ ଏବେ ମୁଁ ଭଲ ହେଇକି ପୁଣି ଭିଡ଼ିଓ ବନାଉଛି, ତେଣୁ thank you for lots of wishes. ତେବେ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଅଛି ଆମର ଲେବୁଲ୍ ଭି ଏକ୍ସ କ୍ୟାଡରମାନଙ୍କର ଯେଉଁ ଏରିୟର ବିଲ୍ ରହିଯାଇଥିଲା 6 ମାସର, ତ ସେଗୁଡ଼ିକ ବ୍ଲକ୍ ୱାଇଜ୍ ଫର୍ନିସ୍ କରାଯାଇଛି। DPCS ଅଫିସକୁ ମାନେ ଚିଠି କରାଯାଇଛି ଫର୍ନିସ୍ କରିବା ପାଇଁ, ସେ ସମ୍ବନ୍ଧରେ ଆମେ ଜାଣିବା। ଏବଂ ତା ସହ ଆମେ ଜାଣିବା ଯେଉଁ ସେକେଣ୍ଡାରୀ ସ୍କୁଲ ଲିଷ୍ଟର ଯେଉଁ ଆମର ଆସିଥିଲା, ଛୁଟି ଲିଷ୍ଟ ଆସିଥିଲା, ତାପରେ ପରେ ଏବେ ଏଲିମେଣ୍ଟାରୀ ସ୍କୁଲ୍ସମାନଙ୍କ ପାଇଁ ଛୁଟି ଲିଷ୍ଟ ଆସିଛି, ସେ ସମ୍ବନ୍ଧରେ ଆମେ ଦେଖିବା। ଏବଂ ତା ସହ ଶିକ୍ଷା ଦର୍ପଣର ଟେଲିକାଷ୍ଟ ସିଡ୍ୟୁଲ୍ ବି ଆସିଛି, ସେ ସମ୍ବନ୍ଧରେ ଆମେ ଜାଣିବା। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଆପଣ ଲାଇକ୍ ଏବଂ ସେୟାର କରିବାକୁ ଟୋଟାଲି ଭୁଲିବେ ନାହିଁ। ତ ଦେଖନ୍ତୁ, ପ୍ରଥମ ଚିଠି ଆସିଛି ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ମିନ୍ସ ଅସେପା ତରଫରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 9058 ଏବଂ ଡେଟ୍ ଅଛି 22/12/2020। ଏବଂ ଦେଖନ୍ତୁ, ଚିଠିଟି ହେଇଛି Financial Adviser and Chief Account Officer, ସମଗ୍ର ଶିକ୍ଷା, ଅସେପା, ଭୁବନେଶ୍ୱରରୁ। ଏବଂ ଚିଠି ହେଇଛି to all District Project Coordinator, DPCS, DPC RTSS। ଏବଂ ସବଜେକ୍ଟ କ'ଣ ଅଛି ଆମର? Submission of block wise arrear salary details of Level V ex cadre। ଯେଉଁ 6 ମାସର ବାକି ରହିଥିଲା ତାଙ୍କର, ତାକୁ ବି ଫର୍ନିସ୍ କରିବା ପାଇଁ ଏଠି ଲେଖାଯାଇଛି 1/3/2017ରୁ 31/8/2017 ପର୍ଯ୍ୟନ୍ତ। ତ ଲେଖାଯାଇଛି କ'ଣ, ଆମେ ଡିଟେଲ୍ସରେ ଆସନ୍ତୁ ଆମର ଚିଠିରେ ଜାଣିବା। Madam and Sir, in inviting reference to the subject cited above, all the district project coordinators are hereby requested to furnish block wise arrear salary details of Level V ex cadre teacher for the period from 1/3/2017 to 31/8/2017। ତେବେ ଦେଖନ୍ତୁ, ଏଠି ଲେଖାଯାଇଛି, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ଫର୍ନିସ୍ କରିବା ପାଇଁ block wise arrear salary details Level V ex cadre ମାନଙ୍କର। ଏବଂ ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କୁ ଗୋଟେ ଚିଠି ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇଟା। ଏବଂ ଏଇଠି ଲେଖାଯାଇଛି, total requirement already furnished by DPOs। ସେମାନେ ଫର୍ନିସ୍ କରିସାରିଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଜଲ୍ଦି ହିଁ ଆପଣଙ୍କୁ ମିଳିଯିବ। ଏବଂ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ କ'ଣ ଆମର ଅଛି, ଆମର କେତେ କ'ଣ ପାଇବେ ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ଜିନିଷ ଏଠି ଲେଖାଯାଇଛି। ଏବଂ ସେଇ ଅନୁସାରେ ଏଠି ତାଙ୍କର ଏରିୟର ବିଲ୍ ଜଲ୍ଦି ହିଁ ମିଳିଯିବ। ତ ଦେଖନ୍ତୁ, ଆପଣମାନେ ଏଇ ଜିନିଷଟି ଦେଖିଲେ। ତା ସହ ଆମେ ଦେଖିବା ଏବେ ଯେଉଁ ଛୁଟି ଲିଷ୍ଟ ଆସିଛି ଏଲିମେଣ୍ଟାରୀ ଟିଚର୍ସମାନଙ୍କର, ସେ ସମ୍ବନ୍ଧରେ ଜାଣିବା। Directorate of Elementary Education, Odisha, ଭୁବନେଶ୍ୱରରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 24132 ଏବଂ ଡେଟ୍ ଅଛି 21/12/2020। ତ ଏଠି ଲେଖାଯାଇଛି, the following days during the calendar year 2021 being the days of festive commemorative occasions are hereby declared as holidays for elementary schools of the state. ଯେତିକି ଏଲିମେଣ୍ଟାରୀ ସ୍କୁଲ ଅଛି ଷ୍ଟେଟ୍ରେ, ସମସ୍ତଙ୍କ ପାଇଁ ଛୁଟି ଲିଷ୍ଟଟି। The common holiday list is to be strictly followed in all categories of elementary schools functioning under jurisdiction of the Directorate of Elementary Education, Odisha, Bhubaneswar during the calendar year 2021। ତ ଦେଖନ୍ତୁ, ଏଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। ଯାହା ବି ଛୁଟି ଲିଷ୍ଟ ଅଛି, ଆପଣଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆପଣଙ୍କର ନ୍ୟୁ ଇୟର୍ ଡେ ପାଖରୁ ପ୍ରଥମତଃ ଆରମ୍ଭ ହେଇଛି ଏବଂ ସେହିପରି ଭାବରେ ଆମେ ଦେଖିବା ଦରକାର ଯେଉଁ ସମର ଭେକେସନ୍ ଆପଣ ଦେଖୁଛନ୍ତି 6 ମାସ, 6/5/2021ରୁ 18/6/2021 ପର୍ଯ୍ୟନ୍ତ ଅଛି, ଯେଉଁଟା 38 ଡେଜ୍ର ଅଛି। ଏବଂ ତାପରେ ପରେ ଫଲୋ କରି ସବୁ ଜିନିଷ ଏଠି ଅଛି। ଏବଂ ଆପଣମାନେ ଚାହିଁଲେ PDFଟି ମୋତେ ହ୍ୱାଟ୍ସଆପ୍ ଜରିଆରେ ମେସେଜ୍ କରି ନେଇପାରିବେ। ଏବଂ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଆପଣମାନେ ପାଇପାରିବେ। ଏବଂ ଏଠି ଯାହା ଲେଖାଯାଇଛି, local holidays to be availed as per local needs। ଯେଉଁମାନଙ୍କ ଲୋକାଲ୍ ନିଡ୍ ଅନୁସାରେ ସେମାନେ ଲୋକାଲ୍ ଆମର ହଲିଡ଼େ ନେଇପାରିବେ। ଏବଂ ଦେଖନ୍ତୁ, ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ and Shishu Divas etcetera are to be observed in all the schools in a befitting manner. Annual program for optional holidays to be availed by employees is to be prepared by each school as per the optional holiday list published by Government of Odisha. Similarly, the list of local holidays to be availed by the schools as per the local need to be prepared by each school. Both these lists are to be submitted to the Block Education Officer by 20th June 2021. The total two local holidays shall include the local holiday declared by the RDC, if any.
ଦେନ୍ ଲେଖାଯାଇଛି ଏଠି Dol Purnima, Independence Day, Jhulan Purnima, Teachers' Day and Children's Day fall on Sundays. These days have not been included in the holiday list. ସେଥିପାଇଁ ହଲିଡେ ଲିଷ୍ଟରେ ତାଙ୍କୁ ଇନକ୍ଲୁଡ଼ କରାଯାଇ ନାହିଁ, ଯେହେତୁ ସଣ୍ଡେରେ ପଡ଼ୁଛି। ତେବେ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଜାଣିପାରିଲେ। ସେକେଣ୍ଡାରୀ ସ୍କୁଲ ଲିଷ୍ଟ ଯାହା ବି ଆସିଥିଲା, ଏବେ ପୁଣି ଆମର ଏଲିମେଣ୍ଟାରୀ ଲିଷ୍ଟ ଆମର ଆସିସାରିଛି। ଏବେ ଆମେ ଦେଖିବା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ବିଷୟରେ। ତ ଦେଖନ୍ତୁ, ଏଠି ଶିକ୍ଷା ଦର୍ପଣକୁ ନେଇକି ଗୋଟେ ଚିଠି ଆସିଛି ଡାଇରେକ୍ଟରେଟ୍ ଅଫ୍ ଆମର ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରରୁ ଏବଂ ଚିଠି ନମ୍ବର ଅଛି 28150 ଏବଂ ଡେଟ୍ ଅଛି 24/12/2020 ଏବଂ ଟୁ the director, Doordarshan, ଭୁବନେଶ୍ୱରରୁ ଆସିଛି। ସବଜେକ୍ଟ ଅଛି telecast schedule of Shiksha Darpan during 28/12/2020 to 31/12/2020 for class IX and X ଏବଂ ଲେଖାଯାଇଛି, "Madam and sir, in inviting reference to the subject cited above, I am directed to send the details of the telecast schedule of Shiksha Darpan video lessons of class IX and X to be broadcasted during 28/12/2020 to 31/12/2020 ପର୍ଯ୍ୟନ୍ତ। ଆମର IX ଏବଂ ଏକ୍ସ ମାନଙ୍କର ଭିଡ଼ିଓ ଲେସନ୍ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଆମର ଟେଲିକାଷ୍ଟ ହେବ 28/12ରୁ 31/12 ଏବଂ ସେ ଅନୁସାରେ ସମସ୍ତ ଜିନିଷ ଏଠି ଆପଣଙ୍କୁ ଦେଇ ଦିଆଯାଇଛି। ପୁରା ଟେଲିକାଷ୍ଟ ସେଡ୍ୟୁଲ୍ ଦେଇ ଦିଆଯାଇଛି ଯେ କେତେବେଳେ ଆଉ କେଉଁ ଜିନିଷଟି ଆସିବ ଏବଂ କ'ଣ କ'ଣ କେଉଁ କ୍ଲାସ୍ ପାଇଁ କେଉଁ ଜିନିଷଟି ବା କେଉଁ ଭିଡ଼ିଓ ଲେସନ୍ ପ୍ଲାନ୍ଟି ଆସିବ। ପୁରା ଲିଷ୍ଟଟି ଏଠି ଆପଣମାନଙ୍କୁ ଦେଇ ଦିଆଯାଇଛି। ଯେମିତିକା ଦେଖନ୍ତୁ, 28 ମଣ୍ଡେରେ ଟାଇମ୍ ଅନୁସାରେ ବି ଦେଇ ଦିଆଯାଇଛି, ଏପିସୋଡ଼ କେତୋଟି ଅଛି ସେଇ ଅନୁସାରେ ମଧ୍ୟ ଦିଆଯାଇଛି ଏବଂ ତା ଅନୁସାରେ 28, 29, 30 ଏବଂ 31। ତାପରେ ଦେଖନ୍ତୁ, ସବୁ ଜିନିଷ ଏଠି ଏଇଟା IX ପାଇଁ ଗୋଟେ ଅଲଗା ଦିଆଯାଇଛି ଏବଂ ଏକ୍ସ ପାଇଁ ଗୋଟେ ଅଲଗା ଦିଆଯାଇଛି, ଯେଉଁଥିପାଇଁ କାହାକୁ ଯେମିତି ଅସୁବିଧା ନ ହୁଏ, ସମସ୍ତେ ଆରାମସେ ତାଙ୍କର ଟାଇମ୍ ଅନୁସାରେ କେଉଁ କେଉଁ ଚାପ୍ଟର ଅଛନ୍ତି ସେଇ ଅନୁସାରେ ସେମାନେ ନେଇପାରିବେ। ତ ଦେଖନ୍ତୁ, ଏ ତ ଥିଲା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ନେଇକି। ଏବେ ମୁଁ ନିଷ୍ଠା କଥା ଯଦି କହିବି, ନିଷ୍ଠା କଥା ଆପଣମାନେ ଜାଣିଛନ୍ତି ଲାଷ୍ଟ ଡେଟ୍ କେବେ, ସେଇ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ଏବଂ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ଆମର ଲଗ୍ ଆଉଟ୍ ହେଇଯାଇଥିଲା ଏବଂ ଆପଣଙ୍କୁ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ୁଥିଲା ଏବଂ କେଉଁମାନଙ୍କର ମାନେ ପୁରୁଣା ପାସୱାର୍ଡ଼ ମୁଁ ନେଉନଥିଲା। ତେଣୁ ନିଷ୍ଠା ସମ୍ବନ୍ଧୀୟ ଯଦି ଏମିତି କିଛି ପ୍ରୋବ୍ଲେମ୍ ରହୁଛି ଏବଂ ଆପଣମାନେ ଯଦି ଲଗ୍ଇନ୍ କରିପାରିନାହାନ୍ତି ବା ଆପଣ ଟ୍ରେନିଂ ନେଇପାରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ନିହାତି ଆପଣଙ୍କୁ ସାହାଯ୍ୟ କରିବୁ। ଏବଂ ଦେଖନ୍ତୁ, ଟ୍ରେନିଂଟା ଆପଣଙ୍କୁ ସାରିବା ଦରକାର, ନହେଲେ ଆପଣଙ୍କର ସେଇଟା ପୁଣି ରହିଯିବ। ଏବଂ ଆପଣମାନଙ୍କର ଯେଉଁ ନିଷ୍ଠା ଟ୍ରେନିଂଟି ଚାଲିଛି, ଆପଣ ଜାଣିଛନ୍ତି 18ଟି ମଡ୍ୟୁଲ୍ ଅଛି ଅଲରେଡ଼ି, 13, 14, 15 ଚାଲିଛି। ଏହାପରେ ଆଉ ତିନୋଟି ମଡ୍ୟୁଲ୍ ଜଷ୍ଟ ଆସିବ, 16, 17, 18। ଏବଂ ଚିଠିରେ ଯେମିତି ମେନସନ୍ କରାଯାଇଥିଲା, ଯେଉଁମାନଙ୍କର ଯେଉଁଟା ହେଇନାହିଁ ଆପଣଙ୍କର ପୁଣି ଥରେ ସୁଯୋଗ ଦିଆଯିବ। ତ ସେଟା ମୋତେ ଲାଗୁଛି ଜାନୁଆରୀ 15 ପରେ, ଜାନୁଆରୀ 15 ଯେମିତିକା 18ଟି ମଡ୍ୟୁଲ୍ ସରିଯିବ, ମୋତେ ଲାଗୁଛି ଜାନୁଆରୀ 15ରୁ ଆମର ଫେବୃଆରୀ 1 ପର୍ଯ୍ୟନ୍ତ ଗୋଟେ ଟାଇମ୍ ରହିବ ବୋଧେ ଆପଣମାନଙ୍କ ପାଇଁ ଯେ ଯେଉଁମାନେ ଯେଉଁଟା ସାରିନାହାନ୍ତି ସେଇଟା ସାରିପାରିବେ ପରହେପ୍ସ। ତ ଆମର ଯେହେତୁ ଚିଠିରେ ସେଇଟା ମେନସନ୍ ଆମର କରାଯାଇଥିଲା, ତେଣୁ ମୁଁ ସେଇ ଚିଠି ଅନୁସାରେ ନେଇ କହୁଛି ଯେ ହଁ, ହେଇପାରେ। ଏବଂ ଦେଖନ୍ତୁ, ଆପଣମାନେ କରିସାରିଲେ ତାପରେ ଯେଉଁ ମେରିଟ୍ ଟେଷ୍ଟ ପରୀକ୍ଷା ହେବ, ସେଇଟା ନିହାତି ଭାବରେ ମୋତେ ଲାଗୁଛି ଟିକେ ଘୁଞ୍ଚିପାରେ। ଯେଉଁଟା ଜାନୁଆରୀରୁ ହେବାର ଥିଲା, ମୋତେ ଲାଗୁଛି ସେଇଟା ଫେବୃଆରୀ 1 ପରେ ହେଇପାରେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଯୋଗାଯୋଗ କରିବେ, ଜଣାଇବେ ଏବଂ ଯାହାର କିଛି ଅସୁବିଧା ହେଉଛି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।